Hello, hi friends, good morning. ତ ମାନି ଓଡ଼ିଆ ବ୍ଲଗରକୁ ଆପଣଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ସକାଳୁ ସକାଳୁ ଭିଡ଼ିଓ ବନାଇବା ପାଇଁ ପଳେଇ ଆସିଲି। ଆଉ ତ ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି। ତ ନିଖିଲ ସ୍କୁଲ ରେଡ଼ି କରିସାରିଲେଣି, ଆଉ ନୀତିଶ ବି ଉଠି ସାରିଲେଣି, ଆଉ ନିଖିଲର ବାବା ବି ରେଡ଼ି ହେଇସାରିଲେଣି। ସେ ନିଖିଲକୁ ନେଇକି ସ୍କୁଲରେ ଛାଡ଼ିକି ଦୋକାନ ଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇ ଦେଉଛି ନିଖିଲ ଆଉ ନୀତିଶ ତା ବାବାଙ୍କୁ କ'ଣ କିଏ କରୁଛନ୍ତି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନିଖିଲ ବାବା ରେଡ଼ି ହେଇଗଲେଣି। ଆଉ ସେ ଡେଲି ସକାଳେ ଉଷୁମ ପାଣି ପିଅନ୍ତି, ଅଦା ଛେଚା ଖାଆନ୍ତି। ଆଉ ତ ବର୍ତ୍ତମାନ ଅଦା ଛେଚିଆ ଆଉ ଉଷୁମ ପାଣି ପିଉଛନ୍ତି। ପିଇଲା ପରେ ତ ନିଖିଲକୁ ନେଇକି ସ୍କୁଲରେ ଛାଡ଼ିବେ ଆଉ ସେ ଦୋକାନ ଯିବେ। ତ ଦେଖନ୍ତୁ, ବିଛଣାପତ୍ର ମୋର କେମିତି କ'ଣ ହେଇଛି। ତ ସମସ୍ତେ ଶୋଇଥିଲେ, ବିଛଣାପତ୍ର ମୋର ବାଗେଇନି, ତ ବାଗେଇବି। ନିଖିଲ ସ୍କୁଲ ପଳେଇଲେ। ଆଉ ଚାଲନ୍ତୁ ଦେଖିବା ନିଖିଲ ଆଉ ନୀତିଶ କ'ଣ କରୁଛନ୍ତି ସେପଟେ। ଆଉ ତାପରେ ମଟର ଚାଲୁଛି। ଆଉ ତ ଏଠି ଅପା ବାସନ ମାଜିଲେଣି ସକାଳୁ। ତ ଏଠି ମୁଁ ପାଣି ବସେଇ ଦେଇଛି। ତ ଟିକେ ଗରମ ପାଣି ଦରକାର ଅଛି, ସେଥିପାଇଁ ପାଣି ବସେଇ ଦେଇଛି। ଆଉ ଅପା ତ ଏଠି ବାସନ ମାଜିଲେଣି ସକାଳୁ। ଆଉ ତ ଚାଲନ୍ତୁ ଦେଖିବା, ନାନୀ ଉଠି ସାରିଲେଣି। ଆଉ ଏଠି ନୀତିଶ ଆଉ ନିଖିଲ ବସିଛନ୍ତି। ନିଖିଲ ତ ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି, ଆଉ ନୀତିଶ ଉଠି ସାରିଲାଣି, ତ ତା ସହିତ ଟିକେ ସମୟ ଖେଳୁଛି। ଖେଳିଲା ପରେ ତ ସ୍କୁଲ ପଳେଇବ। ଆଉ ସେପଟେ ଆମର ମଟର ଚାଲିଛି, କରେଣ୍ଟ ପଳେଇବ, ତ ତେଣୁ କରିକି ମଟରଟା ଦେଇଦେଇଛି। ବହୁତ ଗୁଡ଼ାଏ ଲୁଗା ଆଜି ସଫା କରିବାର ଅଛି। ଆଉ ମା ଦେଖନ୍ତୁ ଉଠି ସାରିଲେଣି। ତ ଦେଖନ୍ତୁ କେତେ ଲୁଗା ଗୁଡ଼ା ସଫା ହେବାର ଅଛି। ତ ୱାସିଂ ମେସିନ୍ ଆମର ଖରାପ ହେଇଯାଇଛି, ତେଣୁ କରିକି ଆଜି ହାତରେ ହିଁ ଲୁଗା ସଫା ହେବ। ଆଉ ତ ଦେଖନ୍ତୁ ବାହାରେ କେତେ କୁହୁଡ଼ି ହେଇଛି ଆଜି। ତ ଟିକେ କମ୍ ହେଇଛି କୁହୁଡ଼ି। ଆଉ ତ ଚାଲନ୍ତୁ ନିଖିଲକୁ ସ୍କୁଲ ପଠେଇବା, ଆଉ ନୀତିଶ କ'ଣ କରୁଛି ଦେଖିବା। ତ ନୀତିଶ ସକାଳୁ ଉଠି ସାରିଲାଣି, କ'ଣ କହୁଛି ତା ବାପାଙ୍କୁ ଶୁଣନ୍ତୁ। ତ ନିଖିଲ ନୀତିଶ ତ ବର୍ତ୍ତମାନ ଯେତେ ସମୟ ନିଖିଲ ଅଛି, ତ କିଛି ସମୟ ତା ସହିତ ଖେଳି ଦେଉଛି। ତ ନିଖିଲ ତ ରେଡ଼ି ହେଇସାରିଲାଣି, ଏବେ ବୁଟ୍ଟା ପିନ୍ଧିବ ଆଉ ସ୍କୁଲ ଯିବ। ତ ଚାଲନ୍ତୁ ତାକୁ ବୁଟ୍ ପିନ୍ଧେଇଦେବା। ଆଉ ତାର ସ୍କୁଲ ବ୍ୟାଗ୍ ସଜାଡ଼ି ଦେଇଛି, ଆଉ ଟିଫିନ୍ ବୋତଲ ବି ସଜାଡ଼ି ଦେଇଛି। ତ ଚାଲନ୍ତୁ ତାର ବୁଟ୍ ଆଣି ତାକୁ ପିନ୍ଧେଇଦେବା। ତ ଟାଇମ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ରହୁଛି, କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟିକୁ। ଆଉ ମିଠି ଏଠି ପଢ଼ୁଛନ୍ତି, ସକାଳୁ ସକାଳୁ ଉଠି ସାରିଲେଣି। ତ ମିଠିର କାମ ସାରିକି ତ ମିଠି ତ ପାଠ ପଢ଼ିଲେଣି। ତ ମିଠିର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ବହୁତ ସୁନ୍ଦର। ତ ମ୍ୟାଥ୍ ବୋଧେ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ନିଖିଲକୁ ବୁଟ୍ ପିନ୍ଧେଇବା। ଆଉ ବହୁତ ଟାଇମ୍ ବି ହେଇଗଲାଣି। ତାକୁ ବୁଟ୍ ପିନ୍ଧେଇକି ତା ବାବା ବି ବାହାରି ସାରିଲେଣି, ତ ପଠେଇବା। ତ ଫ୍ରେଣ୍ଡସ୍, ରହୁଛି, କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟିକୁ ମୋର। ତ ଫ୍ରେଣ୍ଡସ୍, ନିଖିଲ ତ ରେଡ଼ି ହେଲାଣି ଆଉ ତା ବାବା ବି ରେଡ଼ି ହେଲେଣି, ତ ବର୍ତ୍ତମାନ ଯିବେ। ଆଉ ନୀତିଶ ତ କାନ୍ଦୁଥିଲା, ସେଦିନ କରିକି ତା ବାବା ଗାଡ଼ିରେ ବସେଇ ଦେଇଛନ୍ତି ତାକୁ। ଆଉ ସେ ଟିକେ ବୁଲି ପଡ଼ିଲେ ପରେ ତାକୁ ଓହ୍ଲେଇ ଦେଇକି ନିଖିଲକୁ ନେଇକି ସ୍କୁଲ ଯିବେ। ଧନ, ଏଇ ସେମିତି ଡେରି ହନା, ନୁଙ୍ଗୁରା ହେଇଯିବ ଡ୍ରେସ୍। ଆଉ ନିଖିଲ ପୁରା ରେଡ଼ି ଦେଖନ୍ତୁ। ଆଉ ଚାଲ, ଦେଖନ୍ତୁ ରେଡ଼ି ହେଇଗଲା ନିଖିଲ, ତ ପଳେଇଲା ତା ବାବା ସହିତ। ନା ନା, ତାକୁ ନିଅ ନା, ତ କିଛି ପିନ୍ଧିନି, ନିଅ ନା। ନା ନା, ଜମା ନୁହଁ। ବର୍ତ୍ତମାନ ଅପା ଯାଉଛନ୍ତି ଠାକୁରାଣୀ ପାଖକୁ। ଆଜି ତ ଅମାବାସ୍ୟା, ତେଣୁକରି ଗାଁ ଠାକୁରାଣୀ ଗାଧୋଇ ଦେବା ପାଇଁ। ଆଉ ଅପା ତ ଗାଧୋଇକି ବାହାରି ସାରିଲେଣି। ଆଉ ତ ଅପା ଯାଉଛନ୍ତି ଗାଁ ଠାକୁରାଣୀ ପାଖକୁ, ଆଜି ଅମାବାସ୍ୟା ତେଣୁକରି। ନା ନା, ସେ ଯିବନି, ଥାଉ। ଆଉ ଅପା ତ ପଳେଇଲେ। ଆଉ ସେପଟେ ମୋର ଲୁଗା ସବୁ ସଫା କରିଦେଇଛି। ତ ୱାସିଂ ମେସିନ୍ଟା ଖରାପ ଅଛି, ତେଣୁ କରିକି ତ ମିସ୍ତ୍ରୀ ତ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ବି ଆସୁନାହାନ୍ତି। ଆଉ ତ ପୋଥି ବସିଥିଲା ତ ଆମର, ତେଣୁ କରିକି ତ ସଫା ହେଉନଥିଲା। ଆଉ ମୁଁ ତାକୁ ରାତିରେ ଭିଜେଇ ଦେଇଥିଲି, କାରଣ କରେଣ୍ଟ ତ ପଳେଇବ ବୋଲି। ତ କରେଣ୍ଟ ତ ଫାଇନାଲି ବି ପଳେଇଲାଣି। ଆଉ ସକାଳୁ ସକାଳୁ ଆସିକି ମୁଁ ସବୁ ଲୁଗା ଦେଖନ୍ତୁ କେତେ ସଫା କରିଦେଇଛି।
ଛାତ ସାରା ଲୁଗା ମୋର ସଫା କରିକି ସବୁ ଶୁଖେଇ ଦେଇଛି। ଆଉ ଫାଇନାଲି ତ ଲୁଗା ସବୁ ସଫା ହେଇଗଲା ମୋର। ଆଉ ବର୍ତ୍ତମାନ ଯିବା ତଳକୁ। ଆଉ ତଳକୁ ଯାଇକି ତ ସକାଳ ଟିଫିନ୍ ତ ହେବ। ଆଉ ଏଠି ନୀତିଶ ମୋ ସହିତ ପଳେଇ ଆସିଛି ଛାତକୁ। ନୀତିଶ ପଳେଇ ଆସିଛି। ଧନ, କେମିତି ଚାଲୁଛୁ? ଆଉ ଟିକେ ଚାଲି, ଆଉ ଟିକେ ଚାଲ। ତ ନୀତିଶ ପଳେଇ ଆସିଛି। ତ ନୀତିଶକୁ ନେଇକି ମୁଁ ବର୍ତ୍ତମାନ ତଳକୁ ପଳେଇବି। ତଳେ ନାନୀ କ'ଣ ପରିବା କାଟୁଛନ୍ତି। ସକାଳ ଟିଫିନ୍ ତ ହେବ। ଆଉ ଭାଇ ଖାଇବେ କି ଦୋକାନ ଯିବେ, ଆଉ ତାଙ୍କ ପାଇଁ ବି ଟିଫିନ୍ ଯିବ। ବାକି ସମସ୍ତେ ଖାଇବେ। ଆଉ ମୋର ତ ଆଜି ଅମାବାସ୍ୟା ଉପାସ ଅଛି, ତ ମୁଁ ଆଜି ଖାଇବିନି ପିଆଜ ରସୁଣ। ମୋର ସାଧା କ'ଣ କରିବି। ତ ଚାଲନ୍ତୁ ଯିବା ତଳକୁ, ଯାଇକି ଦେଖିବା କ'ଣ ନାନୀ ବାଗଉଛନ୍ତି ଆଉ ରୋଷେଇ କରିବା। ବାପା ତ ପଳେଇଲେଣି। ଏଠି ଫାଇନାଲି ଆମର ପାଳଙ୍ଗ ଆଳୁ ସାରୁ ବଢ଼ି ପଡ଼ିକି ତ ତରକାରୀ ହେବ ଆଜି ସକାଳୁ। ତ ଏଠି ସାରୁ ଆଳୁକୁ ମୁଁ ସନ୍ତୁଳୁଛି। ଏଠି ବାଡ଼ି ପାଳଙ୍ଗ ଆସିଛି, ଦେଖନ୍ତୁ। ବାଡ଼ିରେ ପାଳଙ୍ଗ ଶାଗ ହେଇଥିଲା ଆଉ ମା ତୋଳିକି ନେଇ ଆସିଛନ୍ତି। ଏ ପାଳଙ୍ଗ ପଡ଼ିକି ଏଠି ଆଳୁ ସାରୁ ବଢ଼ି ପଡ଼ିକି ତ ରୋଷେଇ ହେବ। ଆଉ ସେଇ ଡବାରେ ଅଛି ତୁମ ରୁମ୍ରେ, କ'ଣ କରିବ? ଆଉ ତ ଏଠି ନୀତିଶର କ୍ଷୀର ବସେଇ ଦେଇଛି। କ୍ଷୀର ତ ସିଝି ଆସିଲାଣି। ଆଉ ତ କ୍ଷୀର ହେଇଗଲେ ତ ନୀତିଶକୁ ଖୋଇବା। ଆଉ ଏପଟେ ପାଳଙ୍ଗ ପାଇଁ ସାରୁ ଆଳୁ ପଡ଼ିଛି, ତ ମସଲା ଦେବା, ଦେଇକି ପାଳଙ୍ଗକୁ ରୋଷେଇ କରିବା। ତ ରୋଷେଇ ପରେ ମୁଁ ଦେଖେଇ ଦେଉଛି କେମିତି କ'ଣ ପାଳଙ୍ଗ ରୋଷେଇ ହେଲା। ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ ଭିଡ଼ିଓ।
ନୀତିଶ ଲୋ।
ଫ୍ରେଣ୍ଡସ୍, ଆଳୁ ସାରୁରେ ତ ମସଲା ମୁଁ ଦେଇଦେଇଛି। ଆଉ ତ ତାପରେ ଫୁଟିଲା ପରେ ବାଇଗଣ ପକାଇଦେଲି, ବଢ଼ି ପକାଇ ଦେଇଛି, ବଢ଼ି ଚୁରି ଦେଇକି ଟିକେ ପକାଇ ଦେଇଛି। ତ ଦେଖନ୍ତୁ, ସିଝି ଆସିଲାଣି। ତ ଆଉ ଟିକେ ତରକାରୀରେ ପାଣି ମରିଗଲା ପରେ ମୁଁ ପାଳଙ୍ଗ ଶାଗକୁ କାଟି ଦେଇଛି ଆଉ ତା ଦେହରେ ପକାଇଦେବି। ତ ଦେଖନ୍ତୁ କେମିତି ତ ହେଇଛି। ଆଉ ତ ଆଉ ଟିକେ ଟିକେ ପାଣି ଅଛି, ତ ମରିଗଲା ପରେ ପାଳଙ୍ଗ ଶାଗ ପକାଇଲା ପରେ 5 ମିନିଟ୍ ପରେ ତାକୁ ରସୁଣ ଦେଇକି ଫୁଟେଇଦେବି। ଆଉ ତ ଆଜି ଶୁଖୁଆ ପଡ଼ିଥାନ୍ତା, କିନ୍ତୁ ଶୁଖୁଆ ପଡ଼ିବନି, କାରଣ ଅମାବାସ୍ୟା, ଆମ ଗାଁ ଠାକୁରାଣୀ ଗାଧୁଆ ହେଲା, ତ ତେଣୁ କରିକି ଆଇଁଷ ଆଜି ହେବନି। ନହେଲେ ଶୁଖୁଆ ପଡ଼ିକି ପାଳଙ୍ଗ ହିଁ ରୋଷେଇ ହେଇଥାନ୍ତା। ତ ସେଥିପାଇଁ ପ୍ଲେନ୍ ପାଳଙ୍ଗ ହେଇଗଲା। ତ ଚାଲନ୍ତୁ ଦେଖିଦେବା, ସେ ପାଳଙ୍ଗ ଶାଗ କଟା ହେଇଯାଇଛି। ଦେଖନ୍ତୁ, ଏମିତି ଭାବରେ ଛୋଟ ଛୋଟ କରି କଟା ହେଇଯାଇଛି ପାଳଙ୍ଗ। ଆଉ ପାଳଙ୍ଗ ତ କଟା ସରିଛି। ଆଉ 5 ମିନିଟ୍ ଗଲେ ତରକାରୀରେ ଟିକେ ପାଣି ମରିଗଲା ପରେ ତ ମୁଁ ତାକୁ ପାଳଙ୍ଗକୁ ଦେଇଦେବି। ଦେଲା ପରେ ତାକୁ ବଘାରିବି। ଫ୍ରେଣ୍ଡସ୍, ଏଠି ମା ନେଇ ଆସୁଛନ୍ତି ବାଡ଼ିରୁ ବୋଇତାଳୁ ଫୁଲ। ଦେଖନ୍ତୁ, ତ ବୋଧେ 10-15ଟା ହେଲା ଭଳିଆ ହେଇଛି। ତ ମା ତୋଳି ଆଣିଛନ୍ତି ସକାଳୁ। ଆଉ ଏଠି ମୋତେ କହିଲେ ଚାଉଳ ଭେଦିବା ପାଇଁ, ଅରୁଆ ଚାଉଳ ମୁଁ ଭେଦି ଦେଇଛି। ତାକୁ ରସୁଣ ଶୁଖିଲା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କଲା ପରେ ତ ଏଇ ବୋଇତାଳୁ ଫୁଲରେ ଏଇ ରସୁଣ ଲଙ୍କା ଛଡ଼ା ହେଇଛି, ତ ଏକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଏଇ ବୋଇତାଳୁ ଫୁଲକୁ ଏଇ ଯେଉଁ ନାଡ଼ି ଅଛି, ଏଇ ନାଡ଼ି ସବୁ କଟା ହେଇକି ତ ତାକୁ ରିଫାଇନରେ ଛଣା ହେବ। ତ ଖାଇବାକୁ ବହୁତ ଟେଷ୍ଟି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ତ ନିଶ୍ଚୟ ବୋଇତାଳୁ ଫୁଲ କଢ଼ ବରା କଲାବେଳେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, ଆଉ ସେମିତି ଭାବରେ ହିଁ କରିକି ଖାଇବେ, ତ ବହୁତ ଟେଷ୍ଟି ଲାଗେ। ତ ଆମର ସେଇଭଳି ଆଜି ହେବ। ଆଉ ଅମାବାସ୍ୟା ଯେହେତୁ, ତ ଆଇଁଷ ହେବାର ଥିଲା, ତ ଆଇଁଷ କ୍ୟାନସଲ୍ ହେଇଗଲା। ତ ପାଳଙ୍ଗ ହେବ ଆଉ ବୋଇତାଳୁ କଢ଼ ଫୁଲ ହେବ, ବରା ହେବ। ଆଉ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ, ନିଶ୍ଚୟ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଫ୍ରେଣ୍ଡସ୍। ତ ଏଇଭଳି ଭାବରେ ଯେଉଁମାନେ ବୋଇତାଳୁ ଫୁଲ ବରା କରୁଛନ୍ତି, ତ ଏଇଭଳି ଭାବରେ କରିବେ, ତ ବହୁତ ଟେଷ୍ଟି ଖାଇବା ପାଇଁ ଲାଗିବ। ତ ଚାଲନ୍ତୁ ଦେଖିବା ଆମର ପାଳଙ୍ଗ ଶାଗ କେତେ ବାଟ ଗଲା, ସିଝିଲା କେତେ ବାଟ କ'ଣ ଗଲା। ତ ତାପରେ ପାଳଙ୍ଗ ଶାଗକୁ ପକାଇବା। ଆଉ ତ ଦେଖନ୍ତୁ, ଏଠି ମୋର ସାରୁ, ପୋଇ, ବାଇଗଣ ତ ଟୋଟାଲି ସବୁ ସିଝିଗଲାଣି। ତ ଏବେ ତାକୁ ଶାଗକୁ ପକାଇବା। ଶାଗଟା ତ ଏମିତି ଭାବରେ ଟିକେ ଚାପି ଦେଲେ ତ ସାରୁ ଗୁଡ଼ାକ ଟିକେ ମେଞ୍ଚା ମେଞ୍ଚା ହେଇଗଲେ ତ ଭଲ ଲାଗେ। ଆଉ ଏବେ ବର୍ତ୍ତମାନ ଶାଗ ପକାଇବା। ଶାଗକୁ ପକାଇକି ସାରୁ ସହିତ ତାକୁ ମିକ୍ସ କରିବା ଭଲ ଭାବରେ।
ଫ୍ରେଣ୍ଡସ୍, ଏମିତି ଭାବରେ ମିକ୍ସ କଲା ପରେ ତାକୁ ବଘାରିବା। ତ ପାଳଙ୍ଗ ପକାଇଦେଲି ଆଉ ସିଝି ତ ଫାଇନାଲି ଗଲା। ଆଉ ତାକୁ ବର୍ତ୍ତମାନ ଚାଲନ୍ତୁ କେମିତି କ'ଣ ଫୁଟେଇବା, ମାନେ ବଘାରିବା। କଢ଼େଇରେ ବସେଇ ଦେଇଛି ପ୍ରଥମେ, ତାପରେ ସୋରିଷ ତେଲ ଦେଇଦେଇଛି, ତାପରେ ଫୁଟଣ ପକାଇବା। ତ ଫ୍ରେଣ୍ଡସ୍, ଆଉ ତ ବର୍ତ୍ତମାନ ଫୁଟଣ ପକାଇଦେବା। ଫୁଟଣଟା ହେଇଗଲେ ତ ରସୁଣ ଛେଚାକୁ ପକାଇଦେବା। ତ ରସୁଣ ଦେଖନ୍ତୁ ଛେଚି ଦେଇଛି, ତ ତାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆମର ଏଠି ବର୍ତ୍ତମାନ ଗ୍ୟାସ୍ ସରିଗଲାଣି। ଦେଖନ୍ତୁ, ଗ୍ୟାସ୍ ସରିଯାଇଛି ଆଉ ଆମକୁ ଜଣା ନାହିଁ। ଆଉ ଚାଲନ୍ତୁ, ଆଉ ଗୋଟେ ଗ୍ୟାସ୍ ଟାଙ୍କି ଅଛି ଘରେ ଭରା ହେଇକି, ତାକୁ ଲଗେଇ ଦେଇକି ତ ବଘାରିବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ରସୁଣ ହେଇ ଆସିଲାଣି ଆଉ ତ ଏବେ ଢାଳିଦେବା ପରିବା ପାଳଙ୍ଗକୁ, ସିଝା ପାଳଙ୍ଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ହେଇଗଲା, ଢାଳିଦେବା, କାହିଁକିନା ତାର ବାସ୍ନାଟା ଉଡ଼ିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ତ ହେଇଗଲା, ପାଳଙ୍ଗ ସାରୁ ଆଳୁ ତରକାରୀ ତ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପାଳଙ୍ଗ ଟେଷ୍ଟି ଟେଷ୍ଟି ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ପାଳଙ୍ଗ, ବାଡ଼ି ପାଳଙ୍ଗ ରେଡ଼ି ହେଇଗଲା ସକାଳର ଟିଫିନ୍ ଆଜି। ତ ଫ୍ରେଣ୍ଡସ୍, ଫାଇନାଲି ପାଳଙ୍ଗ ତ ସରିଗଲା, ବର୍ତ୍ତମାନ ରୁଟି ହେଉଛି। ଆଉ ରୁଟି ହେଲା ପରେ ତ ସକାଳ ଟିଫିନ୍ ରେଡ଼ି। ତାପରେ ବାକି ସମସ୍ତେ ପଖାଳ ଖାଇବେ। ଆଉ ରୁଟି ତ ହେଇଗଲା। ସେ ଶାଗ ଗୁଡ଼ା ଅଧିକ ହେଇଯିବ, ସେଥିପାଇଁ ରହିଗଲା ସାରୁ ସହିତ। ଆଉ ସେ ଭାଜିଦେବ କିଛି ପକେଇକି ବନ୍ଧାକୋବି। ଆଉ ତ ଫ୍ରେଣ୍ଡସ୍, ରୁଟି ତ କରୁଛନ୍ତି ଅପା, ତ ଠାକୁରାଣୀ ପାଖରୁ ପଳେଇ ଆସିଲେଣି ଆଉ ରୁଟି କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଯାଉଛି ନୀତିଶକୁ ବ୍ରସ୍ କରେଇକି ତାକୁ କ୍ଷୀର ବିସ୍କୁଟ୍ ଖୋଇବି। ତ ବର୍ତ୍ତମାନ 4ଟା ବାଜିଗଲାଣି ଆଉ ନିଖିଲକୁ ତ ମୁଁ ସ୍କୁଲରୁ ନେଇ ଆସିଲିଣି। ଆଉ ନିଖିଲକୁ ସ୍କୁଲ ଆଣି ତା ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ସେ ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ଖେଳୁଛି ତା ସାଙ୍ଗ ସାଇ ସହିତ। ଆଉ ତ ଏଇଠି ନିଖିଲ ଆଉ ତ ସାଇ ଖେଳୁଛନ୍ତି। ଆଉ ନୀତିଶ ସେଠି ଦେଖନ୍ତୁ କେମିତି ବାଲିରେ ଏକା ଏକା ଖେଳୁଛି, ତାର ସାଙ୍ଗ କେହି ନାହାନ୍ତି, ତ ବର୍ତ୍ତମାନ ଟ୍ୟୁସନ୍ ପଳେଇଛନ୍ତି। ଆଉ ସେ ନୀତିଶ ଏକା ଖେଳୁଛି। ଆଉ ଏଠି ନିଖିଲ ଆଉ ସାଇ ତାଙ୍କ ଦୁଇ ଜଣ ଖେଳୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଦୁଇ ଜଣଙ୍କର ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ ଚାଲିଛି। ଆଉ ଏଇ ଏପଟେ ଆସିକି ଖେଳ ସୋନୁ। ତ ଫ୍ରେଣ୍ଡ, ସେମାନେ ତ ଖେଳୁଛନ୍ତି। ବର୍ତ୍ତମାନ ବାସନ ଫାସନ ମୁଁ ତ ଧୁଆ ସରିଲାଣି ଆଉ ଅପା ତ ଶାଢ଼ୀ ଚେଞ୍ଜ କରିସାରିଲେଣି, ସନ୍ଧ୍ୟା ଦେବେ। ଆଉ ଏଠି ନୀତିଶ ଖେଳୁଛି ବୋଲି ମୁଁ ଏଠି ବସିଛି, ନହେଲେ ତ ସିଏ ବଦମାସ କରିବ, କୁଆଡ଼େ ପଳେଇବ। ତ ସେଥିପାଇଁକା ମୁଁ ଏଠି ବସିଛି। ଅପା ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ଯିବି, ତ ମୋର କାମ ଅଛି ଆଉ ବାକି କାମ ସବୁ କରିବି। ଆଉ ତେଣୁ କରିକି ମୁଁ ଏଠି ବସିଛି। ଦେଖନ୍ତୁ ନୀତିଶ କେମିତି ସେଟା ଖେଳୁଛି ବାଲିରେ। ତ ଛୋଟବେଳେ ଏମିତି ବାଲିରେ ଖେଳିବା ତ ନିଆରା। ଆଉ ସମସ୍ତେ ବି ଏମିତି ଖେଳୁଥିବେ ବାଲିରେ, ସମସ୍ତଙ୍କ ଲାଇଫ୍ରେ ବି ଏମିତି ଆସିଥିବ। ଆଉ ନୀତିଶ ବି ବର୍ତ୍ତମାନ ସେମିତି ଖେଳୁଛି। ଆଉ ତ 2-3 ବର୍ଷ ଗଲେ ସେ ବି ପାଠରେ ଆଉ ପାଠ ସବୁ ପଢ଼ିଲେ ଆଉ ସେସବୁ ଜିନିଷ ତ ଆଉ ଖେଳିପାରିବନି। ଆଉ ବର୍ତ୍ତମାନ ଖେଳୁଛି। ଆଉ ତ ନୀତିଶ ସେଠି ଖେଳୁଛି ଆଉ ନିଖିଲ ତ ଏଠି ସାଇ ସହିତ ଖେଳୁଛି। ତ ଚାଲନ୍ତୁ ଯିବା, ତ ବାକି ସମସ୍ତେ କ'ଣ କରୁଛନ୍ତି ଦେଖିବା।